ଟାଇମ୍ସ ଅନ୍ କଳିଙ୍ଗ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବୀରେନ ସାହୁ। କରୋନା ପରେ ଏବେ ଚିନ୍ତାର ବିଷୟ ପାଲଟିଛି ସାରା ଓଡ଼ିଶାରେ ବନ୍ୟା ପରିସ୍ଥିତି। ଏପରି ବନ୍ୟା ପରିସ୍ଥିତିକୁ ନେଇ ଏବେ ସାରା ଓଡ଼ିଶାବାସୀ ଚିନ୍ତିତରେ ଏବଂ ଯଦି ଗୋଟେ ଦୃଷ୍ଟିରୁ ନଜର କରିବା ଆମେ ଯାଜପୁର ଜିଲ୍ଲାକୁ, ଯାଜପୁର ଜିଲ୍ଲାର କ୍ଷୟକ୍ଷତି ଆକଳନ କରିବା ବାହାରେ ବର୍ତ୍ତମାନ ସେ ଧର୍ମଶାଳାର ଘାଇ ଦେଖନ୍ତୁ କିମ୍ବା କୋରେଇ ଅଞ୍ଚଳରେ ହେଇଥିବା ସମସ୍ତ ଅଞ୍ଚଳରେ ବନ୍ୟା। ତ ଏପରି ପରିସ୍ଥିତିରେ କୋରେଇ ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ସ୍ଥାନୀୟ ବିଧାୟକଙ୍କ କ୍ଷେତ୍ରରେ। ଯେତେବେଳେ ବିଧାୟକ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସୁଛନ୍ତି, ସେତେବେଳେ ଅଶୋକ ବଳ, ବିଜେଡ଼ି ବିଧାୟକ, ଯିଏ କୋରେଇ ନିର୍ବାଚନ ମଣ୍ଡଳୀର ନିର୍ବାଚିତ ହୋଇ ଗତ 2 ବର୍ଷ ହେଲା ଜନସେବା କରି ଆସୁଛନ୍ତି, ତାଙ୍କର ଏପରି ଏକ କାମକୁ ସ୍ଥାନୀୟ ଅଞ୍ଚଳରେ ଦୃଢ଼ ନିନ୍ଦା କରାଯାଇଛି। ଏବଂ ସେ ଭିଜୁଆଲରେ ମଧ୍ୟ ଆମେ କହୁନୁ, ଏକ 18 ବର୍ଷରୁ କମ୍ ନାବାଳକ କହିଛନ୍ତି କି ବିଧାୟକ ଦଳ ଗୋଷ୍ଠୀର ସମସ୍ତ ସଦସ୍ୟ କହିଛନ୍ତି କି ଯେଉଁମାନେ 18 ବର୍ଷରୁ କମ୍, ଯେଉଁମାନଙ୍କର ଭୋଟର ଲିଷ୍ଟ ହେଇନି ଏବଂ ଭୋଟ ଦେଇନାହାନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ମିଳିପାରିବ ନାହିଁ, ଶୁଖିଲା ଖାଦ୍ୟ ମିଳିପାରିବ ନାହିଁ ଏବଂ ପିଇବା ପାନୀୟ ଜଳ ମିଳିପାରିବ ନାହିଁ।
ରନ୍ଧା ଖାଦ୍ୟ କେତେବେଳେ ଆସି ପହଞ୍ଚିବ?
ରନ୍ଧା ଖାଦ୍ୟ ବ୍ଲକ ପ୍ରଶାସନ ଆଡ଼ିସନାଲ ବିଡ଼ିଓ ଅଛି, ତା ବାଟରେ ସେ ତାର କ'ଣ ଆଣୁଥିବେ। ଆମର ରନ୍ଧା ଖାଦ୍ୟ ରେଡ଼ି ହେଇକି ଆସୁଛି। ଆମେ ଯୋଉ
ସକାଳୁ ସାର୍ ଏପର୍ଯ୍ୟନ୍ତ ଉପାସ, ପାଣି ପିଇବାକୁ ମିଳୁନି ବର୍ତ୍ତମାନ ସାର୍।
ସାରେ, ପାଣି ମାଗିନୁ। ଯୋଉ କହିଲେ ଭୋଟର ଲିଷ୍ଟ ହେଲେ, ତାଙ୍କୁ କହିଲେ ତୋର ଭୋଟର ଲିଷ୍ଟ ଯାଇଛି ନା? ଏ ଭାଇ କିଏ ଗୋଟେ କହିଲେ ଏଇଠି, ମତେ କହିଲେ ଭୋଟର ଲିଷ୍ଟ ତ ଯାଇଛି ନା? ଭୋଟର ଲିଷ୍ଟ ଗଲେ ଯେ ପାଣି ପିଇବ, ଖାଇବ। ଯେ ଭୋଟର ଲିଷ୍ଟ ଯିବନି, ସେ ଖାଇବ ନା ପିଇବ? ଏ କଥା କହିବା ପାଇଁ ଗଲେ କାହିଁକି ସେ? ମତେ କହିଲେ ତୋର ଭୋଟର ଲିଷ୍ଟ ଯାଇଛି ନା?
ଆସ୍ତେ,
ତା ମାନେ କଣ ମୋର ଭୋଟର ଲିଷ୍ଟ ଗଲେ ମତେ ଦେବେ? ମତେ ଦେବେନି? ଆଉ ମତେ ଏଇଆ କହିଲେ ବା।
ରହିଥା, କିଏ କହିଲା?
ସେ କହିଲେ ଯେ କୁଆଡ଼େ ଗଲେ ସେ ନାହାନ୍ତି, ସେ ଇଆଡ଼େ କୁଆଡ଼େ ପଳେଇଲେଣି।
ତ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କିମ୍ବା ଓଡ଼ିଶା ସରକାର, ଯେଉଁ ନବୀନ ସରକାର, ଯାହା ବି ରହିଛି ନିୟମ କାନୁନ, ତ ଭୋଟର ଲିଷ୍ଟ ହେଇଥିବା ବ୍ୟକ୍ତି ଏବଂ ଭୋଟ ଦେଇଥିବା ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ। ଏହା କୌଣସି ସ୍ପଷ୍ଟ କରାଯାଇ ନାହିଁ। ଏପରି ଏକ ବନ୍ୟା ପରିସ୍ଥିତିରେ ସରକାର ସମସ୍ତଙ୍କୁ ସହାୟତା କରିବାର ନିହାତି ଆବଶ୍ୟକ ରହିଛି। କିନ୍ତୁ ଅଶୋକ ବଳ ନିଜେ କହିଛନ୍ତି, ରନ୍ଧା ଖାଦ୍ୟ ବିଡ଼ିଓ ଆଣୁଛନ୍ତି, ସେ ବିଷୟରେ ମୁଁ ଜାଣେନି। ଯେ ପ୍ରଶ୍ନ ଉଠୁଛି, ଗୋଟେ ସ୍ଥାନୀୟ ବିଧାୟକ ହୋଇ କି ବ୍ଲକରୁ ଆସୁଥିବା ସମସ୍ତ ଖାଦ୍ୟ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିଲା, ସେଠିକାର ଆୟୋଜନ କେମିତି ଥିଲା ଏବଂ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେ ବିଷୟରେ ସେ ଅଜ୍ଞ ଅଛନ୍ତି। ଏବଂ ନିଜେ ମଧ୍ୟ କହିଛନ୍ତି, ଆମେ ଯେଉଁ ଖାଦ୍ୟ ତିଆରି କରୁଛୁ ତାହା ବର୍ତ୍ତମାନ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ତ ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀର ତନ୍ଦ୍ରା ପଞ୍ଚାୟତର ଗ୍ରାମବାସୀ, ଯାହାକି ଏକ ଦୁଃଖଦ ଘଟଣା। ଏପରି ପରିସ୍ଥିତିରେ ପିଇବା ପାଣି ହେଉ, ରନ୍ଧା ଖାଦ୍ୟ ହେଉ କିମ୍ବା ଶୁଖିଲା ଖାଦ୍ୟ ହେଉ, ସମସ୍ତଙ୍କ ଜୀବନ ପାଇଁ ଏକ ବହୁ ମୂଲ୍ୟବାନ। କିନ୍ତୁ ଯେତେବେଳେ ବିଜେଡ଼ି ବିଧାୟକ ଅଶୋକ ବଳ ନିର୍ବାଚନ ପୂର୍ବରୁ ଘର ଘର ବୁଲି ନିଜର ପ୍ରଚାର ପ୍ରସାର କରୁଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ, ମୁଁ ଆପଣଙ୍କ ବିପଦ ଆପଦରେ ସାହା ହେବି, କୁଆଡ଼େ ଗଲା ସେ ବିପଦ ଆପଦର ସାହାନା ସହାନୁଭୂତି? କୁଆଡ଼େ ଗଲା ସେ ସାହାଯ୍ୟ? ଏବେ ଏପରି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସ୍ଥାନୀୟ ଅଞ୍ଚଳରେ। ଏବଂ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆ ବୁଲେଇବା ଏବଂ କିଛି ନ କରି ନିଜକୁ ବାହା ବାହା ନେବା, ଏମିତି ଏକ ବିଧାୟକ ପ୍ରତି ସାରା ଓଡ଼ିଶାରେ ଏବେ ନିନ୍ଦାର ସୁଅ ଛୁଟିଛି। ତ ଇଏ ହେଉଛନ୍ତି ଅଶୋକ ବଳ, ଯିଏକି ଗତ 2 ବର୍ଷ ହେଲା କୋରେଇ ନିର୍ବାଚନ ମଣ୍ଡଳୀରେ କାମ କରି ଆସୁଛନ୍ତି, ନାଁ କରିଛନ୍ତି ଉନ୍ନତିର କାମ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନର ଭିଜୁଆଲ, ଯେ କି ବନ୍ୟା ଅଞ୍ଚଳରେ ଲୋକମାନେ କେଉଁ ପରିସ୍ଥିତିରେ ଜୀବନଯାପନ କରୁଛନ୍ତି ଏବଂ ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଏମିତି ବି ସେମାନଙ୍କ ପ୍ରତି ଔଷଧର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଯଦି ଖାଇବାର ଦୃଷ୍ଟି ଦେଖିବା, ପିଇବାର ଦୃଷ୍ଟି ଦେଖିବା, ଗୋଟେ ମଣିଷ ଜୀବନଯାପନ କରେ କେବଳ ଖାଇବା ପାଇଁ, ପିଇବା ପାଇଁ, ଭଲ ଜୀବନଯାପନ କରିବା ପାଇଁ। ଏବଂ ନିର୍ବାଚିତ କରିଥିବା ସେଇ ବିଜେଡ଼ି ବିଧାୟକକୁ ଆମର ଗୋଟିଏ ପ୍ରଶ୍ନ ରହିବ କି ଲୋକମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି ସେମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ଠିଆ ହେବା ପାଇଁ, ସେମାନଙ୍କ ବିପଦ ଆପଦରେ ସାହା ହେବା ପାଇଁ, କିନ୍ତୁ ବନ୍ୟା ପରିସ୍ଥିତିରେ ଆପଣଙ୍କର ଏପରି ଅପାରଗ କାମ ସମସ୍ତଙ୍କ କ୍ଷେତ୍ରରେ ଦୃଢ଼ ନିନ୍ଦାର ବିଷୟ ପାଲଟିଛି। ଏହି ପରିପ୍ରେକ୍ଷୀରେ ଅଶୋକ ବଳଙ୍କ ସହଯୋଗୀ ଥିଲେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ତାରକେଶ୍ୱର ମହାନ୍ତି ଏବଂ ଜିଲ୍ଲା ଯୁବ ବିଜେଡ଼ି ପ୍ରେସିଡେଣ୍ଟ ପ୍ରତାପ ମହାନ୍ତି ଏବଂ ବ୍ଲକ ପ୍ରେସିଡେଣ୍ଟ ଭକ୍ତବତ୍ସଳ ସ୍ୱାଇଁ। ତ ଏମିତି ଏକ ନିନ୍ଦନୀୟ ଘଟଣା, ଯାହାକି ରାଜ୍ୟ ସରକାର ଘୁରି ଘୁରି ବୁଲୁଛନ୍ତି କି ମୁଁ 4.5 କୋଟି ଓଡ଼ିଆଙ୍କ ପାଇଁ ମୁଁ ସବୁବେଳେ ସଦା ସର୍ବଦା ଆପଣଙ୍କ ପାଖରେ ଅଛି। ଏଠି ଓଡ଼ିଆରେ ଗୋଟେ କଥା ଉଠୁଛି, କହି ଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ନିଜକୁ। ତ ଏପରି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ନିନ୍ଦାର ବିଷୟ ପାଲଟିଛି ଏବଂ ସ୍ଥାନୀୟ ବାସିନ୍ଦା ଯାହା ବି ରହିଛନ୍ତି ବନ୍ୟା ପୀଡ଼ିତାଙ୍କ ପାଇଁ ସରକାରଙ୍କର ଏହା ଏକ ଆକୁଳ ନିବେଦନ ସରକାରଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସରକାର ତାଙ୍କ ଦ୍ୱାରା ଯାହା ବି ସମ୍ଭବ, ତାଙ୍କ ଦ୍ୱାରା ଯଦି କିଛି ବି କରିପାରନ୍ତି, ତ ସ୍ଥାନୀୟ ବାସିନ୍ଦାମାନେ ହୁଏତ ଏ ବନ୍ୟା ଅଞ୍ଚଳରୁ ମୁକ୍ତି ପାଇପାରିବେ। ନମସ୍କାର।